କେଉଁ ରାଶିର ବ୍ୟକ୍ତି କ'ଣ କିଣିବେ? ଅକ୍ଷୟ ତୃତୀୟାରେ କ'ଣ କଲେ ମିଳିବ ଶୁଭ ଫଳ, କ'ଣ କରିବେ ନାହିଁ, କରନ୍ତୁ ଏହି ମହା ଉପାୟ।
ଅକ୍ଷୟ ତୃତୀୟାରେ ଘରକୁ କ'ଣ ଆଣିବେ? ଅକ୍ଷୟ ତୃତୀୟା ଏମିତି ଏକ ଦିନ ଯାହାକୁ ହିନ୍ଦୁ ଧର୍ମରେ ତଥା ଆମ ଜଗନ୍ନାଥ ସଂସ୍କୃତିରେ ସବୁଠାରୁ ଶୁଭ ଦିନ ଭାବେ ଗଣାଯାଏ। ମାନ୍ୟତା ଏପରି ଅଛି କି ଏହି ଦିନ ଯେଉଁ ଶୁଭ କାର୍ଯ୍ୟ କରାଯାଏ ତାର ଫଳ ଅଧିକ ହୋଇଥାଏ। ରଥ କାମ ମଧ୍ୟ ଆରମ୍ଭ ହୁଏ। ତେବେ ଏହି ଦିନରେ କେଉଁ କାମ କରିବା କଥା, କେଉଁ ଜିନିଷ କିଣିଲେ ଅଧିକ ଶୁଭ ଫଳ ପ୍ରଦାନ ମିଳିବ ଏବଂ ଏହା ସହିତ କ'ଣ କରିବା ଅନୁଚିତ, ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆନ୍ତର୍ଜାତିକ ଜ୍ୟୋତିର୍ବିଦ ଡକ୍ଟର ମନୋଜ କୁମାର ଲେଙ୍କା। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ welcome କରିବା ଆଉ ଅକ୍ଷୟ ତୃତୀୟା ବିଷୟରେ ଅଧିକା କିଛି ଜାଣିବା। ସାର୍ ନମସ୍କାର, welcome to our show.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ ରହିଛି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତୁମେ ହିଁ କେବଳ। ଅକ୍ଷୟ ତୃତୀୟା ଯେଉଁ ତୃତୀୟାର କ୍ଷୟ ନାହିଁ, ଅର୍ଥାତ୍ ବର୍ଷକ 12 ମାସ 24ଟି ତୃତୀୟା ଆମେ ଭୋଗ କରୁ, 12ଟି ଶୁକ୍ଳ ଏବଂ 12ଟି କୃଷ୍ଣ। ଏଇ 12ଟି ଶୁକ୍ଳ ତୃତୀୟା ମଧ୍ୟରୁ ଅକ୍ଷୟ ତୃତୀୟା ହେଉଛି ଏକ ଭିନ୍ନ ତୃତୀୟା, ଯେଉଁ ତୃତୀୟାରେ କ୍ଷୟ ହୁଏ ନାହିଁ, ଅର୍ଥାତ୍ ଆଜିର ଯେଉଁ ତିଥି ରହିଛି ପୂର୍ଣ୍ଣ ତିଥି ହେଇକି ରହିଛି। ଏଇ ଯେଉଁ ଅକ୍ଷୟ ତୃତୀୟା ଯଦି ଆମର ଆଧ୍ୟାତ୍ମିକବାଦକୁ ଦେଖିବା ତେବେ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଏବଂ ଜଗନ୍ନାଥଙ୍କୁ ନେଇକି ଆମର ବର୍ଷ ସାରା ନୀତିକାନ୍ତି, ଯେମିତିକି କୁହାଯାଇଛି 12 ମାସରେ 13 ପର୍ବ। ସେଇଭଳି ଭାବରେ ଯଦି ପୁରୁଣା ଯୁଗକୁ ଯିବା ତେବେ ତ୍ରେତୟା ଯୁଗ ଆଜିର ଦିନରେ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥିଲା ଏବଂ ପରଶୁରାମଙ୍କର ମଧ୍ୟ ଅବତାର ଅକ୍ଷୟ ତୃତୀୟାରେ ହୋଇଥିଲା। ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ମଧ୍ୟ ଅକ୍ଷୟ ତୃତୀୟାରେ ହୋଇଥିଲା ଏବଂ ମା ଗଙ୍ଗା ଏ ଧରାପୃଷ୍ଠକୁ ପ୍ଲାବିତ କରିଥିଲେ, ପଦାର୍ପଣ କରିଥିଲେ ଏ ପୃଥିବୀ ପୃଷ୍ଠରେ ଏହି ଅକ୍ଷୟ ତୃତୀୟା ଦିନ। ତେଣୁ ଏ ଦିନକୁ ପୁରା ବିଚାର କଲେ ଭଗବାନ ବ୍ୟାସଦେବ ଗଣେଶଙ୍କ ମାଧ୍ୟମରେ ମହାଭାରତ ମଧ୍ୟ ଆଜିର ଦିନରେ ଲେଖିଥିଲେ ଏବଂ ନିଜେ କୃଷ୍ଣ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ଆଜିର ଦିନରେ ଦାନ କରିଥିଲେ, ପ୍ରଦାନ କରିଥିଲେ। ଆହୁରି ମଧ୍ୟ ରହିଛି ଦ୍ୱାପର ଯୁଗର କଥା। ସୁଦାମାଙ୍କୁ ଦାରିଦ୍ରତାରୁ ଅକ୍ଷୟ ତୃତୀୟାରେ ମୁକ୍ତି କରିଥିଲେ ପ୍ରଭୁ କୃଷ୍ଣ। ତେଣୁ ଆକୁ ଯଦି ବିଚାର କରିବା, ଏହି ଦିନର ଦିନଚର୍ଯ୍ୟା ମଧ୍ୟ ମହାତ୍ମ୍ୟ, ଦିନ ମଧ୍ୟ ମହାତ୍ମ୍ୟ, ଏହି ତିଥି ମଧ୍ୟ ମହାତ୍ମ୍ୟ। ଅକ୍ଷୟ ଯାହାର କ୍ଷୟ ନାହିଁ ତାହା ହିଁ ହେଉଛି ଅକ୍ଷୟ। ଏବଂ ଅକ୍ଷୟ ପାତ୍ର ଦ୍ରୌପଦୀକୁ ଦାନ କରିଥିଲେ ପ୍ରଭୁ କୃଷ୍ଣ, ଯେବେ ତାଙ୍କ ସେ ପାତ୍ରରୁ କେବେ ଆଉ ଅଭାବ ହେଇନଥିଲା। ତେଣୁ ଏହି ଦିନ ଆମର ହିନ୍ଦୁ ଧର୍ମରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ, ଓଡ଼ିଆସଂସ୍କୃତିରେ ପରମ୍ପରା ରହିଛି, ଆମେ ଅକ୍ଷିମୁଠି ମଧ୍ୟ ପକାଇଥାଉ। ଆଜି ଆମେ ବିହନ ଅନୁକୂଳ କରିଥାଉ। ଏହି ଦିନରେ ମାନ୍ୟତା ଅଛି, ଆଜି ଦିନରେ ଦେବଦେବ ମହାଦେବଙ୍କୁ ମଧ୍ୟ ମା ସତୀ ପୂଜା କରିଥିଲେ, ପାଇବା ପାଇଁକି ମଧ୍ୟ ନିଜେ ଜପ ଆଉ ଧ୍ୟାନ ଆଜି ଆରମ୍ଭ କରିଥିଲେ।
ଏତେ ସବୁ ଯେହେତୁ ଭଲ ଅଛି,
ଏଇସବୁ ଜିନିଷ ଅତି ସୁନ୍ଦର ଭାବରେ ରହିଛି। ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ରଥ ଯେତେବେଳେ ଆରମ୍ଭ ହୁଏ, ପ୍ରଭୁ ଜଗନ୍ନାଥ ରଥରେ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରନ୍ତି ଏବଂ ମା ଗୁଣ୍ଡିଚାଙ୍କୁ ମଧ୍ୟ ଦର୍ଶନ କରନ୍ତି, ମାଉସୀ ମା ଘରକୁ ଯାଆନ୍ତି, ଆଉ ଯେଉଁ ରଥ ତିଆରି ହୁଏ ସେଇ ରଥର ଶୁଭ ମଧ୍ୟ ଆଜି ହେଇଥାଏ, ଏଇ ଅକ୍ଷୟ ତୃତୀୟାରେ ହେଇଥାଏ। ଏବଂ ବାସ୍ତୁ ପୁରୁଷଙ୍କୁ ମଧ୍ୟ ଆଜି ସର୍ବଶ୍ରେଷ୍ଠ ପୂଜା ଭାବରେ ମାନ୍ୟତା ଦିଆଯାଇଛି। ଆଜି ଦିନରେ ଅର୍ଥାତ୍ ଅକ୍ଷୟ ତୃତୀୟାରେ ଯଦି ବାସ୍ତୁ ପୁରୁଷଙ୍କୁ ପୂଜା କରାଯାଏ ଏବଂ ଗୃହ ନିର୍ମାଣ ନିମିତ୍ତ କୌଣସି କାର୍ଯ୍ୟ ଶୁଭ ଦିଆଯାଏ, ତେବେ ଏଥିରେ ମାତ୍ରାଧିକ ଫଳ ମିଳିଥାଏ, କେବେ ଅଶୁଭ ଫଳ ଭୋଗ କରିବା ପାଇଁ ପଡ଼େ ନାହିଁ।
ଅକ୍ଷୟ ତୃତୀୟାରେ କ'ଣ କରିବା କଥା?
ଅକ୍ଷୟ ତୃତୀୟା ପବିତ୍ର ଦିନ ହୋଇଥିବାରୁ, ସଫଳତାର ଦିନ ହୋଇଥିବାରୁ ଅନ୍ୟ ଗୁଡ଼ିଏ କାର୍ଯ୍ୟ କରିହେବ ଯାହା ସଫଳଗାମୀ ହେବ। ଅକ୍ଷୟ ତୃତୀୟାରେ ଆମେ ତ ସାଧାରଣ ଭାବରେ ଗ୍ରାମାଞ୍ଚଳରେ କୃଷି ତାର ଆଜି ବିହନ ଅନୁକୂଳ କରିଥାଏ, ଏହା ହେଉଛି ସର୍ବଶ୍ରେଷ୍ଠ। ଏବଂ ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣର ଶୁଭ ଦିଆଯାଇଥାଏ ଆଜିର ଦିନରେ। ଏବଂ ଏହି ଦିନ ଯେହେତୁ ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଦେଖିବା ଏବଂ କଳି ଯୁଗ ପର୍ଯ୍ୟନ୍ତ ଦେଖିବା, ବିଭିନ୍ନ ସଫଳତାର କାର୍ଯ୍ୟମାନ ସମାପିତ ହେଇଛି। ଯେହେତୁ ପ୍ରଭୁ କୃଷ୍ଣ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ ଏବଂ ସେଇ ଯେଉଁ ଅକ୍ଷୟ ପାତ୍ର ଭାବରେ ଆଜି ଦିନରେ ଆମେ ଏଇ ଅକ୍ଷୟ ତୃତୀୟାକୁ ପାଳନ କରିଥାଉ। ଏବଂ ଅକ୍ଷୟ ପାତ୍ର ଅର୍ଥ ଯେମିତିକି କେବେ କ୍ଷୟ ହେବନି। ଆଜି ଦିନରେ କୃଷକମାନେ ବିହନ ଅନୁକୂଳ କରିଥାନ୍ତି ଏବଂ କୃଷି କ୍ଷେତ୍ରର ପୂଜା, ବିଲକୁ ପୂଜା କରି, ଲଙ୍ଗଳକୁ ପୂଜା କରିକି ଆଜି ଆରମ୍ଭ କରିଥାନ୍ତି, ତାଙ୍କର ଚାଷ କାମର ଶୁଭାରମ୍ଭ କରିଥାନ୍ତି। ଏବଂ ଏହି କାର୍ଯ୍ୟ ଆଜିଠାରୁ କଲେ ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ରହିଛି ବୋଲି ଆମର ଶାସ୍ତ୍ରରେ ଗ୍ରହଣ କରାଯାଏ। ଆଜି ଦିନରେ ଘରର ଦୁଆର ମୁହଁରେ ଆମେ ଯଦି ଆମ୍ବ ଡାଳ ବା ପତ୍ରକୁ ତୋରଣ କରିକି ଘର ଦୁଆର ମୁହଁରେ ଟଙ୍ଗେଇବା, ତେବେ ଘରକୁ ଭୌତିକ ବାଧା ଆସିବନି, ଶୁଭ ଫଳ ମିଳିଥାଏ। ଏବଂ ଘରର ଅଗ୍ନିକୋଣରେ, ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଯଦି ଆମର ପିତୃଦୋଷ ରହିଛି, ଜାତକ ଚକ୍ରରେ ପିତୃଦୋଷ ରହିଛି, ଘରେ ବାରମ୍ବାର ଅଶାନ୍ତି ରହୁଛି, ରୋଷେଇ କରିକିରି ଖାଉନାହାନ୍ତି, ଘରେ କଳିଗୋଳ ହେଉଛି, ଅଯଥା ସମସ୍ୟା ତିଆରି ହେଉଛି, ତେବେ ଆମେ ଜାଣିବା ପିତୃଦୋଷ ରହିଛି। ତେବେ ସୋରିଷ ତେଲ ଦୀପରେ ରାଶି ପକେଇକି ଯଦି ଦୀପ ଜଳାଯାଏ, ତେବେ ପିତୃଦୋଷ ମଧ୍ୟ ଆଜିର ଦିନରେ ନାଶ ହୋଇଥାଏ। ଏବଂ ପିତୃତର୍ପଣ ବା ପିତୃଶ୍ରାଦ୍ଧ ମଧ୍ୟ ଆଜି ଦିନରେ କଲେ ସର୍ବସୁଖ ଲାଭ ହୁଏ ଏବଂ ଘରୁ ଅଶାନ୍ତି ଦୂର ହୋଇଯାଇଥାଏ। ଆଜି ଦିନରେ ବାସ୍ତୁ ପୂଜା ମଧ୍ୟ କରାଯାଇଥାଏ। ଯେଉଁମାନେ ନୂତନ ଗୃହ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ବା ଗୃହଟିଏ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜାଗାଟିଏ କିଣିଛନ୍ତି ସେଇଥିରେ ଗୃହ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଗୃହ ଅଛି ତାକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ବା ଗୃହ ପ୍ରବେଶ ପ୍ରତିଷ୍ଠା, କେତେ ଗୁଡ଼ିଏ ତିଥି ରହିଛି, ଯେମିତି ଅକ୍ଷୟ ତୃତୀୟା ଭଳି ଶ୍ରୀ ଗଣେଶ ପୂଜା, ଶ୍ରୀ ପଞ୍ଚମୀ, ଅକ୍ଷୟ ତୃତୀୟା, ଶ୍ରୀ ଗୁଣ୍ଡିଚା, ଏହା ଓଡ଼ିଆମାନଙ୍କର ଅତ୍ୟନ୍ତ ଶୁଭ ପର୍ବ। ଏବଂ ସେମିତି ମଧ୍ୟ ଅକ୍ଷୟ ତୃତୀୟା ମଧ୍ୟ ଗୋଟେ ଶୁଭ ପର୍ବ। ଏହି ଦିନ ଗୃହ ପ୍ରତିଷ୍ଠା କରିବା ଏବଂ ଗୃହ ଶୁଭ ଦେବା ଦ୍ୱାରା ଗୃହର କୌଣସି ଭୌତିକ ବାଧା ହେଇନଥାଏ ଏବଂ ଗୃହଟି ସମ୍ପୂର୍ଣ୍ଣ ହୋଇପାରିଥାଏ। ଏବଂ ଆଜି ଦିନରେ ଗୃହରେ ହୋମ ଯଜ୍ଞ କରିବା ସହିତ ନାମ ଜପ କଲେ ମଧ୍ୟ ଅନେକ ଜନ୍ମର ପାପ କର୍ମର ଫଳରୁ ମୁକ୍ତି ମିଳିଥାଏ, ଦୁଃଖ କଷ୍ଟ ଯନ୍ତ୍ରଣାରୁ ମଧ୍ୟ ମିଳେ।
କୋଉ ନାମ ଜପ କରିବା କଥା?
ସର୍ବଶ୍ରେଷ୍ଠ ହେଉଛି ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁମାନେ ଚୈତନ୍ୟମାନେ ଅଛନ୍ତି ସେମାନେ ରାଧା ନାମ ମଧ୍ୟ ଜପ କରନ୍ତି, ରାଧା ରାଧା ମଧ୍ୟ ଜପ କରିପାରିବେ, ତାହା ମଧ୍ୟ ଅତ୍ୟନ୍ତ ଶୁଭ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହୁଛି ସେମାନଙ୍କ ପାଇଁ ବହୁତ ଭଲ ଉପାୟ ରହିଛି ଅକ୍ଷୟ ତୃତୀୟାରେ। ଯଦି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ଆଜିର ଦିନରେ ବସୁମତୀ ଚାଉଳରେ କ୍ଷୀରି କରିକି ଯଦି ଦାନ କରାଯାଏ ଏବଂ ଗୋଲାପ ଜଳର ମିଠା ଜଳରେ ଗୋଲାପ ଜଳ ମିଶାଇକି ଯଦି ଜଳ ଦାନ କରାଯାଏ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମସ୍ୟା ହେଉଛି, କଳହର ବାତାବରଣ ହେଉଛି, ସେଥିରୁ ମଧ୍ୟ ମୁକ୍ତି ମିଳିଥାଏ।
କ'ଣ ଏମିତି କାମ କରିବେ ଯେ ଘରକୁ ସମୃଦ୍ଧି ଆସିବ?
ସମୃଦ୍ଧି ପାଇଁ ଅନେକ ରହିଛି। ଆଜିର ଦିନରେ ମାଟି କଳସରେ ଜଳ ଭରିକି ଦୁଆର ମୁହଁରେ ଦୁଇଟି କଳସ ବସାଇବେ ଏବଂ ଘରେ କଳସ ସ୍ଥାପନ କରିବେ ଏବଂ କଳସରେ ଶୁଦ୍ଧ ଚାଉଳ ବା ଅଖଣ୍ଡିତ ଅରୁଆ ଚାଉଳ ଭରିକି ସେଥିରେ କର୍ପୂର ରଖିକିରି ଯଦି ଠାକୁର ଘରେ ରଖିକିରି ପୂଜା କରୁଛନ୍ତି, ତେବେ ଘରେ ଚିର ଲକ୍ଷ୍ମୀ ବାସ କରନ୍ତି। ଆପଣ ଏଇଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ, ବାମାବର୍ତ୍ତୀ ଶଙ୍ଖ, ସୂର୍ଯ୍ୟ ଶଙ୍ଖ, ଚନ୍ଦ୍ର ଶଙ୍ଖ, ଲକ୍ଷ୍ମୀ କଉଡ଼ି, କଳା କଉଡ଼ି, ଧଳା କଉଡ଼ି ଏବଂ ହଳଦିଆ କଉଡ଼ି ତାକୁ ମଧ୍ୟ କିଣିପାରିବେ। ଗୋମତୀ ଚକ୍ର ଆଜି ଦିନରେ କିଣିକିରି ଯଦି ପୂଜା କରନ୍ତି ତେବେ ସର୍ବସୁଖ ମଧ୍ୟ ଲାଭ ହୋଇଥାଏ, ଧନ ବୃଦ୍ଧି ହୋଇଥାଏ, ରୋଗରୁ ମୁକ୍ତି ହୋଇଥାଏ। ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ବହୁ ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରିରେ ସମସ୍ୟା ହେଉଛି, ଆଜି ଦିନ ତାଙ୍କ ପାଇଁ ଶ୍ରେଷ୍ଠ ଦିନ। ଆଜି ଦିନରେ ସେମାନେ ଯଦି ଅସଫଳ ହେଉଛନ୍ତି ତେବେ ବରଗଛ ମୂଳରେ ମିଠା ଜଳ ପ୍ରଦାନ କରିବା ସହିତ ଅଖଣ୍ଡିତ ଅରୁଆ ଚାଉଳର ଚୁନା ଏବଂ ମିଶ୍ରି ଚୁନା ଦେବା ସହିତ ବରଗଛକୁ ଏକ ବସ୍ତ୍ର ପରିଧାନ କରିବେ। କରିବା ସହିତ ବରଗଛ ମୂଳରେ ଘିଅ ଦୀପରେ ଲବଙ୍ଗ ପକାଇକିରି ଜଳେଇବେ। ଏହା କରିବା ଦ୍ୱାରା ଯଦି ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ଟେନସନ୍ ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ସେ କ୍ଷେତ୍ରରୁ ମଧ୍ୟ ମିଳିବ ମୁକ୍ତି। ଯେଉଁମାନେ ସନ୍ତାନ କାମନା କରୁଛନ୍ତି, ସେମାନେ ବହୁ ଦିନ ହେଲା ସନ୍ତାନ କ୍ଷେତ୍ରରେ ସମସ୍ୟା ହେଉଛି, ସନ୍ତାନ ଜନିତ ସମସ୍ୟା ଦେଖାଦେଉଛି, ଡାକ୍ତରଙ୍କର ପରାମର୍ଶ ନେଲେ ସୁଦ୍ଧା ତାଙ୍କୁ ସଫଳତା ମିଳୁନି। ଏଇ ଦିନ ହେଉଛି ବହୁତ ପବିତ୍ର ଦିନ। ଏହି ଦିନ ଦେବଦେବ ମହାଦେବଙ୍କୁ ଅଭିଷେକ କରିବା ସହିତ ମା ପାର୍ବତୀଙ୍କୁ ବସ୍ତ୍ର ପ୍ରଦାନ କଲେ ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିଥାଏ। ଏହି ଦିନ ଗଣେଶଙ୍କୁ ମଧ୍ୟ ପୂଜା କଲେ, ଯେହେତୁ ବ୍ୟାସଦେବ ରୂପରେ ଶ୍ରୀ ଗଣେଶ ମହାଭାରତ ରଚନା କରିଥିଲେ, ଏହି ଦିନ ଯଦି ଗଣେଶଙ୍କୁ ପୂଜା କରାଯାଏ, ଯେଉଁମାନଙ୍କର ପାଠ ପଢ଼ୁଛନ୍ତି ମନେ ରହୁନି, ଅନେକ ସମସ୍ୟା ତିଆରି ହେଉଛି ଯେଉଁ ଜୀବନରେ, ଭାବୁଛନ୍ତି ପିଲା ପାଠ ପଢ଼ୁନି, ତେବେ ଗଣେଶଙ୍କୁ ପାନ ଏହି ଦିନ ଅର୍ପଣ କଲେ, ପାନରେ ମହୁ ଦେଇ ମହୁ ଲଗେଇବେ ଏବଂ ଲବଙ୍ଗ ଏବଂ ଗୁଜୁରାତି ଦେଇକିରି ଦୁଇଟି ପାନ ଗଣେଶଙ୍କୁ ଅର୍ପଣ କରିବେ, ସେଥିରୁ ଗୋଟେ ପାନ ଆଣିକି ପିଲାକୁ ଖାଇବା ପାଇଁ ଦେବେ, ଦେଖିବେ ତାର ସ୍ମୃତି ଶକ୍ତି ବଢ଼ିବ। ଏବଂ ଏହି ଅକ୍ଷୟ ତୃତୀୟାରେ ହନୁମାନଙ୍କୁ ପାନର ହାର ପ୍ରଦାନ କଲେ ଅଖଣ୍ଡ କ୍ଷମତାର ଅଧିକାରୀ।
ଅକ୍ଷୟ ତୃତୀୟାରେ ପୂଜା ପଦ୍ଧତିର କ'ଣ ମାନେ ବିଶେଷତ୍ୱ ଅଛି?
ଅକ୍ଷୟ ତୃତୀୟା ଦିନ ଗୃହରେ ଗୃହ ଶାନ୍ତି ଯଜ୍ଞ ବା ହୋମ କରିବା ସହିତ ଯଦି ଘରେ ଗ୍ରହ ପୂଜା କରାଯାଏ ଏବଂ ବାସ୍ତୁ ପୂଜା କରାଯାଏ, ଅତ୍ୟନ୍ତ ଶୁଭ ହୋଇଯାଏ। ଏହି ଦିନ ହନୁମାନ ଚାଳିଶା, ଘରେ ସୁନ୍ଦରାକାଣ୍ଡ ଯଦି କରାଯାଏ, ସପ୍ତଶତୀ ଚଣ୍ଡୀ କରାଯାଏ, ତେବେ ଗୃହକୁ କେବେ ଭୌତିକ ବାଧା ଆସିନଥାଏ। ଏହି ଦିନ ଅକ୍ଷୟ ତୃତୀୟାରେ ସୋରିଷ ତେଲର ଦୀପ ଯଦି ଛାତ ଉପରେ ଜଳାନ୍ତି ରାଶି ପକେଇକିରି, ତେବେ ଯେଉଁ ଅକାଳ ମୃତ୍ୟୁର ଯୋଗ ଯେଉଁ ଜାତକ ଚକ୍ରରେ ଅଛି ସେଥିରୁ ଦୂର ହୋଇଥାଏ, ଆକ୍ସିଡେଣ୍ଟ ହେବନି। ଏବଂ ଏହି ଦିନ ହନୁମାନଙ୍କର ପାଦରୁ ସିନ୍ଦୁର ଆଣିକି ଯାନବାହନରେ ଲଗେଇବେ, ମଥାରେ ଲଗେଇଲେ, ଏହି ଦିନ ହିଁ ଆପଣ ଆଣିବେ ସିନ୍ଦୁର ଆଣିକି ରଖିବେ ଏବଂ ମଥାରେ ଲଗେଇଲେ କେବେ ହେଲେ ଅକାଳ ମୃତ୍ୟୁ ମଧ୍ୟ ହେବନି ଅକ୍ଷୟ ତୃତୀୟା, କାରଣ କ୍ଷୟ ହେବନି। ଏବଂ ଗାଡ଼ିରେ ଲଗେଇଲେ ଯେଉଁ ଆକସ୍ମିକ ଦୁର୍ଘଟଣା ଆପଣ ଦେଖିଥିବେ, ବାରମ୍ବାର ବିନା କାରଣରେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତ ହନୁମାନଙ୍କର ସିନ୍ଦୁର ଲଗେଇଦେଲେ କୌଣସି ସମସ୍ୟା ହେବନି। ଯେଉଁମାନଙ୍କୁ ଅଗ୍ନି ଭୟ ରହିଛି ଘରେ, ଅକ୍ଷୟ ତୃତୀୟାରେ ହନୁମାନଙ୍କ ନିକଟରେ ପତାକାଟିଏ ପୂଜା କରିକିରି ଆଣି ଘରେ ଯଦି ଲଗେଇଦେବେ ଧ୍ୱଜ ହନୁମାନଙ୍କର, ତେବେ ସେ ଘରର କୌଣସି ଭୌତିକ ବାଧାରେ ନଷ୍ଟ ହେବନି ବା ଘଡ଼ଘଡ଼ି ଠାରୁ ଦୂରରେ ରହିବ, ଆଘାତ କରିପାରିବନି।
ଯେମିତି
କାରଣ ଯେମିତିକି ଆପଣ ଯଦି ଦେଖିବେ, ଆମର ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ଅର୍ଜୁନଙ୍କ ରଥରେ ହନୁମାନଙ୍କର ଧ୍ୱଜ ଲାଗିଥିଲା। ସେଇଭଳି ଭାବରେ ଯେତେବେଳେ ନିଜେ ରାମଚନ୍ଦ୍ର ରଥରେ ଯୁଦ୍ଧ କରିବା ପାଇଁ ଯାଉଥିଲେ ଆଉ ମାତାଳି ଥିଲେ ତାଙ୍କର ରଥାରୋହୀ କରୁଥିଲେ, ସେତେବେଳେ ମଧ୍ୟ ହନୁମାନଙ୍କର ଧ୍ୱଜ ସେତେବେଳେ ଧ୍ୱଜ ସବୁଠୁ ଶ୍ରେଷ୍ଠ ଆଜି ପାଇଁ ବା ଅକ୍ଷୟ ତୃତୀୟା ପାଇଁ। ଅକ୍ଷୟ ତୃତୀୟାରେ ଘରେ ଘରେ ଯଦି ହନୁମାନଙ୍କର ଧ୍ୱଜ ଲଗାଯାଏ, ତେବେ ଯେତେ ସବୁ ଦୁଃଖ କଷ୍ଟ କଳିର ଯେଉଁ ପ୍ରଭାବ ରହିଛି ତାହା ପ୍ରଶମିତ ହୋଇଯାଏ, କମିଯାଏ। ଆଜିର ଦିନରେ ସୌଭାଗ୍ୟବତୀ ନାରୀ ପାଇଁ ମଧ୍ୟ ବହୁତ ଜିନିଷ ରହିଛି। ଯିଏ ସୌଭାଗ୍ୟବତୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆଜିର ଦିନରେ ତାଙ୍କର ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ବାପା ମା ହୁଅନ୍ତୁ, ସେମାନଙ୍କୁ ଯଦି ବସ୍ତ୍ର ପ୍ରଦାନ କରନ୍ତି ଏବଂ ମିଠା ଆଉ ଫଳ ପ୍ରଦାନ କରନ୍ତି ଆଉ ତାଙ୍କୁ ବସିକି ଖାଇବା ପାଇଁ ଦିଅନ୍ତି, ବସିକି ଖାଇବା ପାଇଁ ଦେବେ, ଖାଇବାଟା ଥୋଇ ଦେଇକି ପଳେଇ ଆସିବେନି, ମୁଁ ଆଣିଥିଲି ଥୋଇଦେଲି ଯାଉଛି ବାପାଙ୍କ ପାଇଁ, ତମେ ମଧ୍ୟ କର। ଶାଶୁ ଶ୍ୱଶୁର ହୁଅନ୍ତୁ କି ବାପା ମା ହୁଅନ୍ତୁ, ଆଉ ସେମାନେ ଯେଉଁ ଆଶୀର୍ବାଦ କରିବେ, ସୌଭାଗ୍ୟବତୀର ଯୁଗ, ଗୋପ ଲକ୍ଷ୍ମୀ ଧନ ଜନ ସବୁ ଭରିଯିବ ଅକ୍ଷୟ ତୃତୀୟା। ଏବଂ ଯେଉଁ ଗୁରୁ ଗୁରୁଜନଙ୍କର ଯେତେବେଳେ ଆଶୀର୍ବାଦ ମିଳେ, ସେଇଟା ଅକ୍ଷୟ ହେଇକି ରହିଯାଏ, କ୍ଷୟ ହୁଏନି। ତେଣୁ ଏ ଦିନ ଏତେ ପବିତ୍ର ରହିଛି।
ଦାନର ମହତ୍ତ୍ୱ କ'ଣ ରହିଛି ଆଉ ଏହି ଦିନେ ଦାନ କଲେ ତାର କ'ଣ ଶୁଭ ଫଳ ମିଳେ?
ଆପଣ ବର୍ଷକ 12 ମାସ ଯାକ ଆମର ଯେଉଁ ପର୍ବପର୍ବାଣୀ ରହିଛି, ସବୁଥିରେ ଦାନର ସମୟ ଥାଏ।
ଶ୍ରେଷ୍ଠ ଦାନ।
ଶ୍ରେଷ୍ଠ ଦାନର ସମୟ ହେଉଛି ବୈଶାଖ ମାସ, ପଣା ସଂକ୍ରାନ୍ତିରୁ ଆମର ଆରମ୍ଭ ହୁଏ। ଆମେ କୁମ୍ଭ ବୃନ୍ଦାଙ୍କ ଉପରେ ବସେଇଥାଉ ପଣା ସଂକ୍ରାନ୍ତିରେ, ବା ବସୁନ୍ଧରା ବସେ ବୋଲି କୁହାଯାଏ। ସେଇ ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ଆମେ ଦାନ ପୁଣ୍ୟ କରିଥାଉ। ଏହି ସମୟରେ ଦାନ ପୂର୍ଣ୍ଣ କଲେ ସଫଳତା ମିଳିଥାଏ। କ'ଣ ବା ଆମର ଯଦି ପିତୃପୁରୁଷଙ୍କୁ ଜଳ ମିଳିନି, ଆମେ ଯେଉଁ ଶ୍ରାଦ୍ଧ ଦେବାରେ ସମସ୍ୟା ହେଇଛି, କେଉଁ ପିତୃପୁରୁଷରେ ବାକି ଅଛନ୍ତି, ଏହି ସମୟରେ ଆମେ ଜଳ ଦାନ କଲେ ଆମ ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। ସେଥିପାଇଁ ପୂର୍ବ କାଳରେ ବିଭିନ୍ନ ସ୍ଥାନରେ ସବୁ ମାଟିର ପାତ୍ର ରଖିକିରି ସେଥିରେ ଜଳ ରଖୁଥିଲେ।
ପାତ୍ର ଥିବ,
ଏହି ସମୟରେ ଚଢ଼େଇମାନଙ୍କୁ ଜଳ ପ୍ରଦାନ କଲେ ଆମକୁ ସର୍ବସୁଖ ମିଳିଥାଏ। ଏହି ସମୟରେ ପିମ୍ପୁଡ଼ି ମଳାରେ ଗୁଡ଼, ନଡ଼ିଆ, ସୁଜି ଏକତ୍ର କରିକିରି ଆମେ ଯଦି ଘିଅ ଏକତ୍ର କରିକି ପ୍ରଦାନ କରିବା, ତେବେ ଜୀବନରେ ଏହି ଦିନ ଯଦି କରାହେବ, ଜୀବନରେ କେବେ ଧନର ଅଭାବ ରହିବନି। ଅକ୍ଷୟ ତୃତୀୟାରେ ନିଜର ଗୁରୁଙ୍କୁ ପୂଜା କଲେ, ନିଜର ଗୁରୁଙ୍କୁ ପୂଜା କଲେ, ଗୁରୁଙ୍କର ମନ୍ତ୍ର ଜପ କଲେ, ଯେଉଁ ଯୋଗ୍ୟ ଆମର ସନ୍ତାନ ଅଛନ୍ତି ବା ଶିଷ୍ୟ ଅଛନ୍ତି, ସେମାନେ ତେଜବାନ ହେଇଥାନ୍ତି, ସଫଳତା ତାଙ୍କୁ ଲାଭ ହେଇଥାଏ।
ଏଠି ଗୁରୁ କହୁଛନ୍ତି ମାନେ ଯୋଉ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି,
ଭଗବାନଙ୍କୁ କି ନିଜର ଗୁରୁ ମଧ୍ୟ, ଗୁରୁ ଗୁରୁଜନଙ୍କୁ ମଧ୍ୟ ବିଚାର ଯିଏ ପାଠ ପଢାଉଛନ୍ତି, ଯାହା ପାଖରେ ଆପଣ ଗୁରୁ ଦୀକ୍ଷା ନେଇଛନ୍ତି।
ଯିଏ ଆପଣଙ୍କୁ ପାଠ ପଢାଉଛନ୍ତି,
ଯେମିତିକି ଆମର ହିନ୍ଦୁମାନଙ୍କର ଗୁରୁ ହେଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ, ସେମିତି ନିଗମାନନ୍ଦ, ସେମିତି ଅନୁକୂଳ ଚନ୍ଦ୍ର, ଏ ବିଭିନ୍ନ ଗୁରୁ ସମସ୍ତଙ୍କର ରହିଛନ୍ତି। ତାକୁ ଛାଡ଼ିବି ଅନେକ ବ୍ୟକ୍ତିବିଶେଷ ଅନେକ ଗୁରୁଙ୍କୁ ମଧ୍ୟ ଗ୍ରହଣ କରନ୍ତି। ଯାହାଠାରୁ ଆମେ ଶିକ୍ଷା ନେଉ ତାଙ୍କୁ ଗୁରୁ ହଉ, କିନ୍ତୁ ଅନ୍ୟ ହେଉଛନ୍ତି ଦିବ୍ୟ ଗୁରୁ, ଯେଉଁମାନଙ୍କ ନାଁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ଅନେକଙ୍କର ଅନେକ ଗୁରୁ ରହିଛନ୍ତି। ଯଦି କୌଣସି ପିଲା ଜୀବନରେ କଷ୍ଟ, ବିବାହିତ ପୁରୁଷ ହଉ କି ନାରୀ ହଉ, ଜୀବନରେ କଷ୍ଟ ହେଉଛି, ତାହେଲେ ସେ ତାଙ୍କ ନିଜ ମାଆକୁ ଅକ୍ଷୟ ତୃତୀୟାରେ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ଖାଇବାକୁ ନିଜ ହାତରେ ଖୋଇ ଦେଇକି ତାଙ୍କ ପାଖରୁ ଯଦି ଆଶୀର୍ବାଦ ଗ୍ରହଣ କରନ୍ତି, ତାଙ୍କ ଜୀବନରେ ଯେତେ ବଡ଼ କଷ୍ଟ ଥିବ ଦୂର ହେଇଯିବ। ଯେତେ ବଡ଼ କଷ୍ଟ ଥିବ ଦୂର ହେଇଯିବ। ସନ୍ତାନ କାମନା କଥା ମଧ୍ୟ କହିଲି। ଯେଉଁମାନେ ବାଲ ଗୋପାଳ କୃଷ୍ଣଙ୍କୁ, ନନ୍ଦଲାଲାଙ୍କୁ ବା ଗୋପାଳଙ୍କୁ ଆଜିର ଦିନରେ ଚନ୍ଦନ ଲେପ ଦିଅନ୍ତି, ଚନ୍ଦନ ଲଗେଇ ଦିଅନ୍ତି, ଯଦି ଚନ୍ଦନ ଲଗାନ୍ତି ପୁରା ମାସ ସାରା ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯଦି ସନ୍ତାନ କଷ୍ଟ ରହିଛି, ସବୁ ଠିକ୍ ଥାଇ ମଧ୍ୟ ସନ୍ତାନ ପ୍ରାପ୍ତ କରିପାରୁନାହାନ୍ତି, ତେବେ ଦେଖିବେ ଏଥିରେ ମଧ୍ୟ ନିଶ୍ଚୟ ସଫଳତା ମିଳିବ।
ସବୁବେଳେ ଆମେ ଜାଣିଛୁ, ମାନେ ଅକ୍ଷୟ ତୃତୀୟା ମାନେ ସମସ୍ତେ ଚାହୁଁଥିବେ କିଛି ଘରକୁ ନୂଆ ଜିନିଷ ଆଣନ୍ତୁ, ସମସ୍ତେ ସୁନା କିଣିବା ପାଇଁ ଚାହୁଁଥିବେ। କିନ୍ତୁ ଆପଣ ଜାଣିଛନ୍ତି ଏବେ ସୁନାର ରେଟ୍ ଯେଉଁ ଭଳିଆ ରେଟ୍ରେ ବଢ଼ୁଛି, କାହିଁକି ମାନେ ସୁନା କିଣିବାକୁ ଶୁଭ ମନାଯାଏ ଅକ୍ଷୟ ତୃତୀୟାରେ?
କେବେ ସଂସ୍କୃତିରେ ବା ଆମର ଶାସ୍ତ୍ରରେ ସୁନା କଥା ଗୁରୁତ୍ୱ ଦିଆଯାଇନି। ପରବର୍ତ୍ତୀ ସମୟରେ ଆମେ କିଣୁ କିଣୁ ଆଧୁନିକତାରେ ଯାଇ ସେଇଠି ପହଞ୍ଚି ଯାଇଛେ। ଆମେ ଅକ୍ଷୟ ତୃତୀୟାରେ ମାଣ କିଣିବା। ଆମର ପୂର୍ବ କାଳରେ ମାଣ ପାଇଲିର ବ୍ୟବସ୍ଥା ଥିଲା। ଘରକୁ ମାଣ କିଣିବା, ଘରକୁ ହାଣ୍ଡି କିଣିବା, ଘରକୁ ଠାକୁର କିଣିବା, ଘରକୁ ଚନ୍ଦନ କାଠ ଆଣିବା, ରୂପା କିଣିପାରିବା। ଖାଲି ଯେ ସୁନା କିଣିବା ତାହା ନୁହେଁ, ରୂପା କିଣିପାରିବା ଏବଂ ସୁନା କିଣିପାରିବା। କିଣିବା ସହିତ ମଧ୍ୟ ଦାନ ଦେବା, ଅନ୍ନ ଦାନ ଦେବା, ଫଳ ପୁଷ୍ପ ଦାନ ଦେବା, ଦ୍ୱାରା ଆମକୁ 100 ଗୁଣ ଫଳ ମିଳିଥାଏ। ଆମେ ମାନସିକ ଶାନ୍ତି ପାଉ, ସୁସ୍ଥ ରହୁ, ଦୀର୍ଘାୟୁ ମଧ୍ୟ ହେଇଥାଉ। ଏଇସବୁ କିଣିବା ଦ୍ୱାରା, ଘରକୁ ଆଣିବା ଦ୍ୱାରା। ଏଇସବୁ ଜିନିଷ ଏହି ଦିନରେ ଘରକୁ ଆଣିଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଏଦିନ ଘରେ ଯଦି କର୍ପୂରର ଆଳତି କରାଯାଏ, ପଞ୍ଚଧୂପ ପ୍ରଦାନ କରାଯାଏ ଏବଂ ଠାକୁରଙ୍କ ପାଖରେ ପଣା ମଧ୍ୟ ଦାନ କରାଯାଏ, ତେବେ ମଧ୍ୟ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। କ୍ଷୀରି ଭୋଗ ଏଇ ଦିନ କରିପାରିବେ।
ଆପଣ ଏକ ପୂର୍ଣ୍ଣ ପାତ୍ରରେ କ୍ଷୀରି ଭୋଗ କରିକିରି କେଶରଯୁକ୍ତ କ୍ଷୀରି ମାଆଙ୍କୁ ଅର୍ପଣ କଲେ ବର୍ଷ ସାରା ମା ଆମ ପାତ୍ରକୁ ଅକ୍ଷୟ କରିକି ରଖିଥାନ୍ତି, ପୂର୍ଣ୍ଣତା ମିଳିଥାଏ। ଧନ ଜନ ଗୋପଲକ୍ଷ୍ମୀରେ ଘର ପୂରିକି ରହିଥାଏ, ଅକାଳ ମୃତ୍ୟୁ ମଧ୍ୟ ହେଇନଥାଏ।
ଯେମିତି ଆପଣ କହିଲେ, ମାନେ ଯେଉଁମାନେ ଅକ୍ଷୟ ତୃତୀୟା ଦିନ ଏସବୁ କରିନଥାନ୍ତି, କ'ଣ ତାଙ୍କର ଅଶୁଭ ହେଇଥାଏ?
ଦେଖନ୍ତୁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜିନିଷ ମିଳୁଛି, ଆମେ ଯଦି ତାକୁ ଆଣିବା ପାଇଁ ନ ଯିବା ତାହେଲେ ସେଇଟା ଆମ ପାଖରେ ରହିବ କି? ରହିବ କି? ଆପଣଙ୍କୁ ଆଜି ଦରମା ମିଳୁଛି, ହାତରେ ମିଳିବ। ଆପଣ ଯଦି ଆଜି ଦରମା ପାଇଁ ନ ଗଲେ ତାହେଲେ ଆପଣଙ୍କୁ ଦରମା ମିଳିବ କି? ଯେଉଁଟା କରିବା କଥା, ଯେମିତି କରିବା କଥା ସେମିତି କରିବା ଉଚିତ। ଯଦି ଆମେ ତାକୁ ନ କରିବା, ଯେଉଁ ଶୁଭ ଫଳ ପାଇବା କଥା, ଯେଉଁ କଷ୍ଟ ଭୋଗୁଛେ, ଯେଉଁ ଯନ୍ତ୍ରଣାରେ ରହୁଛେ, ଦୈନନ୍ଦିନ ଜୀବନ କଷ୍ଟ ହେଇକରି ଚଳୁଛେ, ଦୁଃଖ ଦରିଦ୍ରତା ଦେଇକି, ସେମିତି ଚଳିବାକୁ ପଡ଼ିବ। ସଫଳ ପାଇଁ କର୍ମ କରିବାକୁ ପଡ଼ିବ, ସଫଳତା ପାଇଁ ବିନା କର୍ମରେ କିଛି ନାହିଁ। ସେଇଥିପାଇଁ କୁହାଯାଇଛି କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ଉଦ୍ଧବକୁ କୃଷ୍ଣ କହିତେ, ଉଦ୍ଧବ 84 ଗୁରୁ କଲେ, ତାପରେ ପୁଣି କୃଷ୍ଣକୁ ପଚାରିଲେ। ଉଦ୍ଧବ ଯାହାକୁ ଦେଖିଛନ୍ତି, ଯାହାଠାରୁ ଟିକେ ଶିଖିଛନ୍ତି, ତାଙ୍କୁ ଗୁରୁ ବୋଲି କରିଛନ୍ତି। ସମୁଦ୍ରରେ ଗୋଟେ କଙ୍କଡ଼ା ଗାତ ଖୋଳି ଖୋଳିକି ଯାଉଛି, ତାପରେ ପାଣି ଯାଉଛି, ତାକୁ ପୁଣି ଲିଭେଇ ଦେଉଛି। ପୁଣି ଉଦ୍ଧବ ଦେଖିଲେ ସେ ପୁଣି ସେ ଯେମିତି ପଳାଉଛି, ପୁଣି ସେ ତାକୁ ଗାତ ଖୋଳିବାରେ ଲାଗୁଛି। ଅର୍ଥାତ୍ ସେଇଥିପାଇଁ କୁହାହେଇଛି କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ। କର୍ମ ଯାହା କରିବା କଥା କରିବା ପାଇଁ ପଡ଼ିବ। ଯଦି ଆମେ କର୍ମ ନ କରିବା ତେବେ ସଫଳତା କେଉଁଠି ପାଇବା? ତେଣୁ କର୍ମ କଲେ କର୍ମ ମାଧ୍ୟମରେ ଧର୍ମ ହୁଏ। ଧର୍ମ ସ୍ୱତନ୍ତ୍ରର ଆବଶ୍ୟକତା। ଆମେ ଯଦି କର୍ମ କରିବା, ଆମର ଯେତିକି ଦରକାର ଅଛି ଆମେ ଗ୍ରହଣ କଲା ପରେ ଆଉ ଯାହା ଏକ୍ସେସ୍ ରହିଲା, ଯାହା ପାଖରେ ନାହିଁ ତାକୁ ପ୍ରଦାନ କରିବା। କର୍ମ କଲେ, କର୍ମ କଲା ପରେ ଆମେ ଯାହା ଉପାର୍ଜନ କଲେ ତାକୁ ଅନ୍ୟ ଜଣକୁ ଯେଉଁ ଦେଲେ ତାହା ହେଲା ଧର୍ମ।
ଏଇ ଦିନରେ କ'ଣ କରିବା କହିଦେଲେ, କ'ଣ କିଣିବା ବି କହିଦେଲେ, କେତେ ଶୁଭ ବି କହିଦେଲେ, କିନ୍ତୁ କ'ଣ କରିବା ଅନୁଚିତ?
ଏଇ ଦିନ ଆମେ ପବିତ୍ର ରହିବା, ପବିତ୍ର ରହିକିରି ଦେବତାଙ୍କର ଶରଣାପନ୍ନ ହେବା, ଗୀତା ପାଠ କରିବା, ଭାଗବତ ପାଠ କରିବା, ହରିନାମ କୀର୍ତ୍ତନ କରିବା ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବା। ଏହି ଦିନରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଏବଂ ଯଦି ଆମେ କିଛି ସଫଳତା ଚାହୁଁଛେ, ସିଦ୍ଧି ଲାଭ କରିବା ପାଇଁ ଚାହୁଁଛେ, ଏ ଦିନ ମଧ୍ୟ ଅତ୍ୟନ୍ତ ଶୁଭ। ମା ସରସ୍ୱତୀଙ୍କୁ ସିଦ୍ଧି କରିପାରିବା, ଲକ୍ଷ୍ମୀଙ୍କୁ ସିଦ୍ଧି କରିପାରିବା, ମା ଚଣ୍ଡୀଙ୍କୁ ସିଦ୍ଧି କରିପାରିବା ଏବଂ ଦଶ ମହାବିଦ୍ୟାଙ୍କୁ ମଧ୍ୟ ଏହି ଦିନ ସିଦ୍ଧି କରିବାର ମଧ୍ୟ ରହିଛି ବିଧି। ମା କାଳୀଙ୍କୁ ମଧ୍ୟ ଏହି ଦିନ ସିଦ୍ଧି କରିପାରିବା। ଦେବଦେବ ମହାଦେବଙ୍କୁ ବିଧି ବିଧାନ ଏକ ବର୍ଣ୍ଣି ଗାଈ ଦୁଗ୍ଧରେ, ଗୋଦୁଗ୍ଧରେ ଅଭିଷେକ କରାଇଲେ ଅଳ୍ପାୟୁ ମଧ୍ୟ ଦୀର୍ଘାୟୁ ହୋଇଥାଏ। ମା ପାର୍ବତୀଙ୍କୁ ଆଜିର ଦିନରେ ସୁହାଗ ପଦାର୍ଥ, ଯେଉଁମାନେ ଅବିବାହିତ ଅଛନ୍ତି, ଅଶୋକ ସୁନ୍ଦରୀଙ୍କୁ ପୂଜା କରିବା ସହିତ ମା ପାର୍ବତୀଙ୍କୁ ସୁହାଗ ପଦାର୍ଥ ପ୍ରଦାନ କଲେ ଅତ୍ୟନ୍ତ ଶୁଭ ଲାଭ ହୋଇଥାଏ। ଏବଂ ବିବାହରେ ଯେଉଁ ବିଳମ୍ବ ହୁଏ, ବିବାହ ସମସ୍ୟା ହୁଏ, ସେଇଥିରୁ ମଧ୍ୟ ମୁକ୍ତି। ଏବଂ ମଙ୍ଗଳ ଦୋଷ ପୂଜା ମଧ୍ୟ ଆଜି କରିବା ଅତ୍ୟନ୍ତ ଶୁଭ ଅକ୍ଷୟ ତୃତୀୟାରେ। ମଙ୍ଗଳ ଦୋଷ ନାଶ ପୂଜା ଯଦି ଆଜି କରାଯାଏ ଯଥାଶୀଘ୍ର ଫଳ ମିଳିଥାଏ ଏବଂ ବିବାହ ପୂଜା ଅକ୍ଷୟ ତୃତୀୟାରେ ପୂଜା କରିବାର 3 ମାସ ମଧ୍ୟରେ ବିବାହ ମଧ୍ୟ ସମ୍ପନ୍ନ ହୋଇଥାଏ। ଯଦି ଜାତକ ଚକ୍ରରେ ବୈଧବ ଯୋଗ ରହିଛି, ତେବେ ବୈଧବ ଯୋଗ ଖଣ୍ଡନ ନିମିତ୍ତ ମଧ୍ୟ ଆଜିର ଦିନରେ ପୂଜା କରାଯାଏ ଅକ୍ଷୟ ତୃତୀୟାରେ।
କ'ଣ କରିବାନି, କ'ଣ କରିବା ଅନୁଚିତ?
ଯେମିତିକି କହିଲି, ଆମେ ବ୍ରହ୍ମଚର୍ଯ୍ୟ ରହିବା, ମୈଥୁନକୁ ପରିତ୍ୟାଗ କରିବା, ଶୁଦ୍ଧତା ଅବଲମ୍ବନ କରିବା। ଏହି ଦିନ ଅକ୍ଷୟ ତୃତୀୟାରେ ଘରକୁ ଲୁଣ ଆଣିବେନି, ଲୁଣ ଆଣିବେନି, ଲୁଣ ଆଣିବେ ନାହିଁ।
ଲୁଣ ଆଣିବେନି,
ଅକ୍ଷୟ ତୃତୀୟାରେ ଘରକୁ ଲୁଣ ଆଣିବେନି ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ଘରକୁ ଆଣିବେନି। ଏଇ ଦିନ ଘରକୁ ଅସ୍ତ୍ରଶସ୍ତ୍ର ଆଣିବେନି। କାହିଁ? ଅସ୍ତ୍ରଶସ୍ତ୍ର ପ୍ରତୀକ ହେଲେ ରାହୁ, ରାହୁଙ୍କୁ ଆମେ ଜାଗ୍ରତ କରିବା। ତେଣୁ ଏହି ଦିନ ଆମେ ମଇଳା ବସ୍ତ୍ର ପରିଧାନ କରିବା ନାହିଁ।
ଅଇଁଠା ବାସନ କେବେ ବି ପକାଇବା କଥା ନୁହଁ, ଆଜି କେବେ ବି ପକାଇବେନି। ଆଜି ଅଇଁଠା ବାସନ କୁସନ ସାଙ୍ଗେ ସାଙ୍ଗେ ସଫା କରିଦେବେ। ଏବଂ ଘୃତ ଅନ୍ନ ଭୋଜନ କରିବେ, ଘିଅ ଅନ୍ନ ଭୋଜନ କରିବେ, ଯାହା ଖାଉଛନ୍ତି ସେଥିରେ ନିଶ୍ଚୟ ଘିଅ ପକାଇକି ଭୋଜନ। ଆଉ ଆଜି ଯାହା ପ୍ରସାଦ କରିବେ ଭଗବାନଙ୍କୁ ଅର୍ପଣ କରିବେ, ବିନା ଅର୍ପଣରେ ଖାଇବେନି।
ମାନେ ସାତ୍ୱିକ ଭୋଜନ,
ସାତ୍ୱିକ ଭୋଜନ କରିବେ ଏବଂ ସେ ଭୋଜନକୁ ତୁଳସୀ ପକେଇକିରି ଭୋଜନ କରିବେ। ବିନା ଭଗବାନଙ୍କୁ ଅର୍ପଣ ନ କରିକି ତାକୁ ଭୋଜନ କରିବେନି, ପାପ ଲାଗିବ ବା ଅଶୁଭ ଫଳ ମିଳିଥାଏ। କଟୁ ବଚନ ଆଜି କହିବେନି କାହାକୁ, କଟୁ ବଚନ କାହାକୁ କହିବେନି। କଟୁ ବଚନ କହିବା ଦ୍ୱାରା ତାଙ୍କୁ ଯେଉଁ ଆଘାତ ହେବ, ତା ଦ୍ୱାରା ପ୍ରାରବ୍ଧ ତିଆରି ହେଇଥାଏ, ତାହା ମଧ୍ୟ ଦୁଃଖ ମିଳେ। ଶାସ୍ତ୍ରରେ ଏମିତି ରହିଛି ଯେ ଯିଏ ଯାହାକୁ ଅଧିକ କଷ୍ଟ ଦେଇଥାଏ ସିଏ ତାର ସଙ୍ଗିନୀ ରୂପରେ ଜନ୍ମ ହେଇଥାଏ ତାକୁ କଷ୍ଟ ପାଇବା ପାଇଁ। ତେଣୁ ଆମେ ଯଦି ଏବେଠୁ ସୁଧୁରି ଯିବା, ଭବିଷ୍ୟତରେ ଆମକୁ ଆଉ ଏଇ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଆମେ ବେଳେବେଳେ କହିନଥାଉ, ଆରେ କାହିଁ ଏମିତି କରୁଛୁ ସେମିତି ନା, ତୁମେ ଆସିଲ ସେ କାମଟା କଲ, ମୁଁ ଯଦି କରିପାରୁନି। ଯେମିତି ପରବର୍ତ୍ତୀ ଜନ୍ମରେ ମଧ୍ୟ ଏବଂ ପୁନର୍ଜନ୍ମର ଆମର ଯେହେତୁ ବିଶ୍ୱାସ ରହିଛି, ଶାସ୍ତ୍ରରେ ବିଚାର ଅଛି, ଗରୁଡ଼ ପୁରାଣରେ ବିଚାର ଅଛି, ଆମେ ଯଦି କର୍ମକୁ ସନ୍ତୁଳିତ ନ କରିବା ତେବେ ଅନେକ ଦୁଃଖ ପାଇବା। ତେଣୁ ଅକ୍ଷୟ ତୃତୀୟା ହେଉଛି ଯେଉଁ ଯଦି କିଛି ଜାଣନ୍ତରେ ହେଉ କି ଅଜାଣତରେ ହେଉ ଭୁଲ ହେଇଯାଇଛି, ଏହି ଦିନ ଆମେ କ୍ଷମା ପ୍ରାର୍ଥନା କଲେ ଆମକୁ ସର୍ବସୁଖ ଲାଭ ହୋଇଥାଏ, କ୍ଷୟ ହେଇଯାଇଥାଏ, ପାପରୁ ଆମେ ମୋକ୍ଷ ପାଇଥାଉ। ବିଷ୍ଣୁଙ୍କର ପୂଜା ସର୍ବଶ୍ରେଷ୍ଠ ପୂଜା ଆଜିର ଦିନ। ଶ୍ରୀ ବିଷ୍ଣୁଙ୍କୁ ଯଦି ଆଜି ପୁରା ପୂଜା କରାଯିବା ସହିତ ମା ଅନ୍ନପୂର୍ଣ୍ଣାଙ୍କୁ ପୂଜା କରାଯାଏ ଏବଂ ଅନ୍ନପୂର୍ଣ୍ଣାଙ୍କର ଯେଉଁମାନଙ୍କ ଘରେ ଅନ୍ନାଭାବ ଲାଗି ରହୁଛି, ଦରିଦ୍ରତା ଲାଗିକି ରହୁଛି, ଆଜି ଏଇ ଦିନରେ ଯଦି ଅନ୍ନପୂର୍ଣ୍ଣାଙ୍କର ସ୍ତୋତ୍ର ଆଜିଠାରୁ ପାଠ କରନ୍ତି 27 ଦିନ ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟାରୁ 27 ଦିନ ପର୍ଯ୍ୟନ୍ତ ବା ଅକ୍ଷୟ ତୃତୀୟାରୁ ଆରମ୍ଭ କରିକିରି ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ମଧ୍ୟ ହେଉ, ଯଦି ପାଠ କରନ୍ତି ତେବେ ମଧ୍ୟ ସର୍ବସୁଖ ଲାଭ।
ଏବେ ହେଉଛି ମାନେ ସମସ୍ତେ ଏଇ ପ୍ରଶ୍ନକୁ ଅପେକ୍ଷା କରିଥାନ୍ତି, କେଉଁ ରାଶିର ବ୍ୟକ୍ତି କ'ଣ କିଣିବା ଉଚିତ ଏଇ ଅକ୍ଷୟ ତୃତୀୟାରେ ଆଉ କ'ଣ ନ କରିବା ଉଚିତ?
ଆମେ 12ଟି ରାଶି, ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଏବଂ 27ଟି ନକ୍ଷତ୍ର ମଧ୍ୟ। ତେବେ ମେଷ ରାଶିକୁ ଯଦି ବିଚାର କରିବା, ମେଷ ରାଶିର ବ୍ୟକ୍ତିବିଶେଷଙ୍କର ମନ ଟିକେ ଟାଣ ମନ ହୋଇଥାଏ ବା ଦୃଢ଼ ମନା ହେଇଥାନ୍ତି ଏବଂ ଅଧିପତି ହେଉଛନ୍ତି ମଙ୍ଗଳ, ଭୂମି ସହିତ ତାଙ୍କର ଭଲ ସମ୍ପର୍କ ରହିଥାଏ ଏବଂ ମଙ୍ଗଳଙ୍କର ରଙ୍ଗ ହେଉଛି ଲାଲ, ଲାଲ ମାଟିର ରଙ୍ଗ। ତେଣୁ ମେଷ ରାଶି ବ୍ୟକ୍ତିମାନେ ଲାଲ ବସ୍ତ୍ର ଆଜିର ଦିନରେ ପରିଧାନ କରିବା, ଲାଲ ବସ୍ତ୍ର କିଣିକିରି ଘରକୁ ଆଣିବା, ସୁନା ଘରକୁ କିଣିବା, ଚାନ୍ଦି କିଣିବା, ତମ୍ବା କିଣିବା, ତମ୍ବାର କୌଣସି ଜିନିଷ କିଣିବା କିମ୍ବା ମାଟି ମଧ୍ୟ କଳସ କିଣିବା, ମାଟିର ପାତ୍ର କିଣିବା, ଲାଲ ମାଟିର ପାତ୍ର, ନହେଲେ କିଛି ନହେଲେ ଲାଲ ମାଟିର କୁଡ଼ୁଆ ଗୋଟେ ଘରକୁ ଆଣନ୍ତୁ, ଅତ୍ୟନ୍ତ ସବୁ। ନଚେତ୍ ଆପଣ ମାଟି କୁଡ଼ୁଆରେ ଗୋଟେ ତୁଳସୀ ଗଛ ଘରକୁ ଆଜି ଆଣନ୍ତୁ, ଜୀବନକୁ ସଫଳତା ପ୍ରଦାନ କରିବ। ବର୍ଷ ସାରା ସେ ତୁଳସୀ ଗଛକୁ କିମ୍ବା କୌଣସି ଗଛ ବି ଆପଣ ଆଣନ୍ତୁ, ଆପଣ ଚାହିଁଲେ ଯେଉଁ ଗଛ ଆପଣଙ୍କୁ ଭଲ ଲାଗୁଛି ସେ ଗଛ ମଧ୍ୟ ଆପଣ ଆଣିପାରିବେ। ଆଣିକି ଯଦି ତାର ଯତ୍ନ ନିଅନ୍ତି, ସେ ଗଛର ଗ୍ରୋଥ ଅନୁସାରେ, ବୃଦ୍ଧି ଅନୁସାରେ ଆପଣଙ୍କର ସବୁକିଛି ବୃଦ୍ଧି ହେବ, ପ୍ରତିଭା ଆପଣଙ୍କର ବୃଦ୍ଧି ହେବ ଯେଉଁଥିପାଇଁ ଆପଣ ଆଣୁଛନ୍ତି। ଏବଂ ଏହି ଦିନ ଆପଣ ଯଦି ବୃକ୍ଷ ଦାନ କରନ୍ତି ତେବେ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଫଳ ଲାଭ ହୋଇଥାଏ ସବୁ କ୍ଷେତ୍ରରେ। ସେଇଭଳି ଭାବରେ ଯଦି ଦେଖିବା ବୃଷ ରାଶି ବ୍ୟକ୍ତି ବିଶେଷ, ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଅଧିପତି ହେଲେ ଶୁକ୍ର, ଭୌତିକ ସୁଖ। ଏଇ ଦିନ ସେମାନେ ଯଦି ଅତର କିଣନ୍ତି ଏବଂ ଅତର ଦାନ ଦିଅନ୍ତି ଏବଂ ସିଙ୍ଗାର ପଦାର୍ଥ ଦାନ ଦିଅନ୍ତି ଏବଂ ଶୃଙ୍ଗାର ପଦାର୍ଥ ନିଜେ କିଣିକିରି ଆଣନ୍ତି, ଚାନ୍ଦି କିଣିକିରି ଆଣନ୍ତି, ଅତର କିଣିକିରି ଆଣନ୍ତି, ଚନ୍ଦନର ଅତର ଅତ୍ୟନ୍ତ ଶୁଭ ହୋଇଥାଏ, ଚାମେଲିର ଅତର ଅତ୍ୟନ୍ତ ଶୁଭ ହୋଇଥାଏ, ଜୁଇ ଜାଇ ଅତର ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ବୃଷ ରାଶିର ବ୍ୟକ୍ତିମାନଙ୍କର ବିଶେଷ ହେଉଛି ଅତର କିଣିବେ।
ଏବେ ଯିବା ପରବର୍ତ୍ତୀ ରାଶି, ତାଙ୍କ ପାଇଁ କ'ଣ ରହିଛି?
ମିଥୁନ ରାଶି। ମିଥୁନ ରାଶି ଅଧିପତି ହେଉଛନ୍ତି ବୁଧ, ବାକ୍ଶକ୍ତିର ଅଧିପତି ଏବଂ ବୁଦ୍ଧିର ଅଧିପତି, ଧନକାରକ ମଧ୍ୟ। ତେଣୁ ବୁଧଙ୍କୁ ଜାତକ ଚକ୍ରରେ ଶୁଭ ରଖିବା ପାଇଁ, ଶୁଭ ଦୃଷ୍ଟି ରଖିବା ପାଇଁ କଂସା ପାତ୍ର, ଘଣ୍ଟି ଯଦି ଆଜିର ଦିନରେ କିଣନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଯଦି କିଣନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ ବୁଧ। ଏବଂ ସବୁଜ ବସ୍ତ୍ର ପରିଧାନ କରିକି ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତି ଯଦି ଅତ୍ୟନ୍ତ ଶୁଭ ହେବ। ସେଇଭଳି ଭାବରେ ଆମେ ଯଦି ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଆଜି ଦିନରେ ମୋତି ଶଙ୍ଖ କିଣିବେ, ଅତ୍ୟନ୍ତ ଶୁଭ। ଶ୍ରୀ ଗଣେଶ ଶଙ୍ଖ କିଣିବେ, ଅତ୍ୟନ୍ତ ଶୁଭ। ଏବଂ ଦୁଗ୍ଧ ଦାନ ଦେବେ, ଦୁଗ୍ଧ ଦାନ ଦେବେ। ମୋତି କିଣିବେ, ଅତ୍ୟନ୍ତ ଶୁଭ। କ୍ଷୀରି କରିକି ଚନ୍ଦ୍ରଙ୍କୁ ଅର୍ପଣ କରିବେ, ଅତ୍ୟନ୍ତ ଶୁଭ। ଶୁଦ୍ଧ ବସ୍ତ୍ର ଆଣିବେ ଘରକୁ, ନୂତନ ଶୁଦ୍ଧ ବସ୍ତ୍ର ଆଣିବେ ଏବଂ ଶୁଦ୍ଧ ବସ୍ତ୍ର ପିନ୍ଧିକିରି ଏସବୁ କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାଣି ଆଙ୍ଗୁଠିରେ ଆଜିର ଦିନରେ ଯଦି ଚାନ୍ଦିର ଛଲା ବା ଚାନ୍ଦି ଯଦି ପିନ୍ଧନ୍ତି ଅତ୍ୟନ୍ତ ଶୁଭ ସେମାନଙ୍କ ପାଇଁ,
ନାରୀ ପୁରୁଷ ଉଭୟ,
ନାରୀ ପୁରୁଷ ଉଭୟ। ଏବଂ ନିଜେ ସ୍ୱାମୀ ସ୍ତ୍ରୀକୁ ଅତର ପ୍ରଦାନ କରିବେ, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଅତର ପ୍ରଦାନ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ୟା ଉପୁଜୁଛି ତେବେ ଅକ୍ଷୟ ତୃତୀୟା ଆଉ ଡେରି କରନ୍ତୁନି, ଆଜି ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଯାଇକି ସୁହାଗ ପଦାର୍ଥ, ସ୍ତ୍ରୀର ମନପସନ୍ଦର ପଦାର୍ଥ ଆଣିକିରି ଅର୍ପଣ କରନ୍ତୁ। ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ କିଛି ନା କିଛି ଉପହାର ପ୍ରଦାନ କରନ୍ତୁ ଆଜିର ଦିନରେ। ଯେଉଁମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରହିଛନ୍ତି ସେମାନେ ମଧ୍ୟ ସମକାର୍ଯ୍ୟ କରିପାରିବେ, ଅତ୍ୟନ୍ତ ଶୁଭ ହେବ। ରାଧାକୃଷ୍ଣଙ୍କୁ ଯଦି ଏଇ ଦିନ ପୂଜା କରାଯାଏ, ଜୀବନରେ ଯେତେ ଦୁଃଖ କଷ୍ଟ ଥିବ ସେଥିରୁ ମୁକ୍ତି ମିଳିବ। ସେଇଭଳି ଭାବରେ ଦେଖିବେ ସିଂହ ରାଶି ଅଧିପତି ହେଉଛନ୍ତି ରବି, ତାପର କାରକ, ଆଲୋକର କାରକ, ଦିନ ରାତିର କାରକ। ତମ୍ଭା ପାତ୍ର ଯଦି ଆଜି ଘରକୁ ଆଣନ୍ତି, ତମ୍ଭା ପାତ୍ର ଦାନ କରନ୍ତି, ଅତ୍ୟନ୍ତ ଶୁଭ ହେବ। ଏବଂ ଶୁଦ୍ଧ ବସ୍ତ୍ର ପରିଧାନ କରି, ଲାଲ ବସ୍ତ୍ର ପରିଧାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ, କେଶରଯୁକ୍ତ ଦୁଗ୍ଧ ଅର୍ପଣ କଲେ, ମନ୍ଦାର ଫୁଲ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହେବ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ସେଭଳି ଦେଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଧିପତି ହେଉଛନ୍ତି ବୁଧ। କନ୍ୟା ରାଶିର ଅଧିପତି, ଦୁଇଟି ରାଶିର ଅଧିପତି ହେଉଛନ୍ତି ବୁଧ, ମିଥୁନ ରାଶି ଏବଂ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଚନ୍ଦ୍ର ଶଙ୍ଖ କିଣନ୍ତି, ଅନେକ ପ୍ରକାର 13 ପ୍ରକାର ଶଙ୍ଖ ରହି ଚନ୍ଦ୍ର ଶଙ୍ଖ କିଣନ୍ତି ଏବଂ ସେହି ଶଙ୍ଖକୁ ଘରେ ରଖିକରି ପୂଜା କରନ୍ତି, ତା ସହିତ ଘରେ ବୁଧ ଦାରକ ବୃକ୍ଷ ଲଗାନ୍ତି।
ବୃଦ୍ଧ ଦାରକ,
ବୁଧ ଦାରକ ଲତାଟିଏ ଅଛି, ବୁଧ ଦାରକ ଲତା ଟିକେ ଘରକୁ ଆଣିକିରି ଘରର ଉତ୍ତର ପାଖରେ ରଖିକି ତାକୁ ଯଦି ପୂଜା କରନ୍ତି ଏବଂ ଦୀପଦାନ କରନ୍ତି ଅତ୍ୟନ୍ତ ଶୁଭ ହେବ। ସେମାନେ କଂସା ପାତ୍ର, କଂସା କିଣିକି ଆଣିବେ, ଯେଉଁ ଖାଇବା ପାଇଁ ଆମେ ଦହି ପଖାଳ ଖାଇ, ପଖାଳ ଖାଇ, ଓଡ଼ିଆର ପ୍ରାଣ ପଖାଳ, ଗଲା ଏବେ ପଖାଳ ଦିବସ, ତେଣୁ ସେଇ କଂସାରେ ଯଦି ଆଣିକି ପଖାଳ ଖାଇବା ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସେଭଳି ଭାବରେ ଦେଖିବା ଯଦି ତୁଳା ରାଶି ଅଧିପତି ହେଉଛନ୍ତି ଶୁକ୍ର, ଭୌତିକ ସୁଖ ପ୍ରଦାନ କରିଥାନ୍ତି। ତେଣୁ ଆଜିର ଦିନରେ ମା ଲକ୍ଷ୍ମୀକୁ କ୍ଷୀରି କରିକି ସେଥିରେ ଲବଙ୍ଗ ପକାଇ, କେଶର ଏବଂ ଲବଙ୍ଗ ପକାଇକିରି ଭୋଗ ଦେବା, ଚାନ୍ଦି ପାତ୍ରରେ ଯଦି ଭୋଗ ଦିଆଯାଏ ଅତ୍ୟନ୍ତ ଶୁଭ ହୋଇଥାଏ। ନିଜ ପାଇଁ ସୁନା କିଣିବେ କିମ୍ବା ସୁନା ନିଜର ପତ୍ନୀ କିମ୍ବା ମା କିମ୍ବା ଭଗ୍ନୀ କିମ୍ବା କନ୍ୟାକୁ ଯଦି ସୁନା ପ୍ରଦାନ କରନ୍ତି କିମ୍ବା ହୀରା ପ୍ରଦାନ କରନ୍ତି ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। କିମ୍ବା ପ୍ଲାଟିନମ୍ ଯଦି କିଣିକିରି ମଧ୍ୟ ପ୍ରଦାନ କରନ୍ତି ଅତ୍ୟନ୍ତ, ସ୍ତ୍ରୀ ମଧ୍ୟ ସେଇଭଳି ଭାବରେ ମଧ୍ୟ ଚାହିଁଲେ କରିପାରିବେ। ଏବଂ ଆଜି ଦିନରେ ତୁଳା ରାଶି ବ୍ୟକ୍ତିବିଶେଷ ଘରକୁ ଯଦି ଖାତା କିଣିକିରି ଆଣନ୍ତି, ବହି କିଣିକିରି ଆଣନ୍ତି, ତା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସେଇଭଳି ଭାବରେ ତୁଳା ରାଶି ପରେ ଆମେ ଯିବା ବିଛା ରାଶିକୁ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମାଟିର କଳସ ଆଣିପାରିବେ, ମାଟିର ସୌଖିନ ଜିନିଷ ମଧ୍ୟ ଘରେ ରଖିପାରିବେ। ଘରେ ସଜେଇବା ପାଇଁ ଆଜିର ଦିନରେ ମାଟିରେ ତିଆରି ଜିନିଷ ଆଣିକିରି ଘରକୁ ଯଦି ରଖନ୍ତି, ମାଟି ଘୋଡ଼ା ଯଦି ମାଆଙ୍କୁ ଆଜିର ଦିନରେ ଦାନ କରାଯାଏ, କଳା ଘୋଡ଼ା ଅଛି, ଧଳା ଘୋଡ଼ା ଅଛି, ମୁଁ କଳା ଘୋଡ଼ା, ଧଳା ଘୋଡ଼ା ଏବଂ ଲାଲ ଘୋଡ଼ା ଅଛି। କଳା ଘୋଡ଼ା ମାଟିରେ ପୋଡ଼ା ହେଇକିରି କଳା ହେଇଥାଏ, ଲାଲ ଘୋଡ଼ା ମାଟିରେ ମଧ୍ୟ ପୋଡ଼ା ହେଇକି, ଧଳା ଘୋଡ଼ାଟା କିନ୍ତୁ ରଙ୍ଗ ହେଇକିରି ହେଇଥାଏ। କିନ୍ତୁ ମୁଁ ମାଟିର ଲାଲ ଘୋଡ଼ା କଥା କହୁଛି। ଯଦି ଆଜି ମା ତାରିଣୀଙ୍କୁ ଘୋଡ଼ା ପ୍ରଦାନ କରନ୍ତି, ତେବେ ଜୀବନରେ ପ୍ରତିଭାବାନ ହେଇଥାନ୍ତି। ସେଇଭଳି ଭାବରେ ଆମେ ଯଦି ଧନୁ ରାଶିକୁ ଦେଖିବା, ଅଧିପତି ହେଉଛନ୍ତି ବୃହସ୍ପତି। ଆଜି ଦିନରେ ହଳଦୀ କାଠୁଆ ଘରକୁ ଆଣିବା। ଏବେ ତ ଆଉ ହଳଦୀ କାଠୁଆ ଆଉ ଚାନ୍ଦିର ହଳଦିଆ କାଠୁଆ ମିଳୁଛି। ଚାନ୍ଦିର ହଳଦୀ କାଠୁଆ, ସୁନା ନିଶ୍ଚୟ କିଣିବା, ବହୁତ ଶୁଭ ଫଳ ଦେବ। ଯେତିକି ସୁନା ହେଲେ ବି, ଛୋଟ ସୁନା ହେଲେ ବି କିଣିବା। ଯଦି ସୁନା ନ ହେଉଛି, ଚାନ୍ଦି ବା ଧାତୁର ମଧ୍ୟ କିଛି ଘରକୁ ଆଣିବା, ଅତ୍ୟନ୍ତ ଶୁଭ ଫଳ ଦେବ। ହଳଦିଆ ବସ୍ତ୍ର, ପାଟ ବସ୍ତ୍ର, ହଳଦିଆ ବସ୍ତ୍ର ମାନେ ପାଟ ବସ୍ତ୍ର, ଯେଉଁମାନଙ୍କର ଧନୁରାଶି ସେମାନେ ପାଟ ବସ୍ତ୍ର ଘରକୁ କିଣିକି ଆଣିବେ କିମ୍ବା ପାଟ ବସ୍ତ୍ର ମା ଲକ୍ଷ୍ମୀଙ୍କୁ ଆଜି ଯଦି ପ୍ରଦାନ କରନ୍ତି, ଜୀବନ ସାରା ସୁଖ ସମୃଦ୍ଧି ଲାଭ କରିବେ, ଗୋପଲକ୍ଷ୍ମୀରେ ଘର ଭରିଯିବ। ହଳଦୀ, 7 ଖଣ୍ଡ ହଳଦୀ ଆଣିକି ମା ଲକ୍ଷ୍ମୀଙ୍କୁ ପ୍ରଦାନ କରିବେ ଆଉ ସେଇ ହଳଦୀରେ ସ୍ନାନ କଲେ ଶ୍ରୀ ବୃଦ୍ଧି ହେବ, ପୁନର୍ଯୌବନ ହେବେ ନାରୀମାନେ। ଏଇ ଦିନ ଯଦି ହଳଦୀ କିଣିକି ଆଣିବେ, ଏଇଟା ସମସ୍ତେ ବି ଅନ୍ୟମାନେ ବି କରିପାରିବେ, କରିପାରିବେ।
କିନ୍ତୁ ଏମାନଙ୍କ ବେଶୀ ଭଲ,
ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ।
ଏବେ ଯିବା ପରବର୍ତ୍ତୀ ରାଶି କ'ଣ ରହିଛି?
ମକର ରାଶି। ମକର ରାଶିର ଅଧିପତି ହେଉଛନ୍ତି ଶନି। ଏମାନେ କଳା ଘୋଡ଼ା କିଣିକିରି ମାଙ୍କୁ ଯଦି ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ସେଇଭଳି ଭାବରେ ସେମାନେ ସୁନା ରୂପା କିଣିବା ପରିବର୍ତ୍ତେ ବସ୍ତ୍ର ଯଦି କିଣନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆଜି ଦିନରେ ମକର ରାଶିର ବ୍ୟକ୍ତି କିଛି ଯାନବାହନ, ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି କିଣନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ। ଏବଂ ମା ଦକ୍ଷିଣ କାଳୀଙ୍କୁ ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ପୂଜା କଲେ ଏବଂ ଶନିଙ୍କୁ ଏକ ପାଖରୁ ଠିଆ ହେଇକରି ଜଳ ପ୍ରଦାନ କଲେ ଆଶୀର୍ବାଦ ମିଳିଥାଏ, ଦେବକୃପା ମଧ୍ୟ ମିଳିଥାଏ। ଏବଂ ସୂର୍ଯ୍ୟଙ୍କୁ ଲାଲ ବସ୍ତ୍ର ପିନ୍ଧିକି ଯଦି ଆଜିର ଦିନରେ ସେମାନେ ଜଳ ଅର୍ପଣ କରନ୍ତି, ଯେଉଁ କଷ୍ଟ ରହିଛି ତାଙ୍କ ଜୀବନରେ ସେଥିରୁ ମୁକ୍ତି ମିଳିଥାଏ। ଆଜିର ଦିନରେ ସେମାନେ ଯଦି ବିରିର ପିଠା ଖାଆନ୍ତି, ନିଶ୍ଚୟ ଯେଉଁମାନଙ୍କର ମକର ରାଶି ସେମାନେ ନିଶ୍ଚୟ ବିରି ପିଠା ଖାଆନ୍ତୁ, ଅତ୍ୟନ୍ତ ଶୁଭ ଫଳ। ସେଇଭଳି ଭାବରେ ଆମେ ଯଦି ବିଚାର କରିବା, ତେବେ କୁମ୍ଭ ରାଶି, ରାଶିଚକ୍ରର ଏକାଦଶ ରାଶି ବା 11ତମ ରାଶି, କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଆଜିର ଦିନରେ ନୀଳ ବସ୍ତ୍ର ବଜାରରୁ ଆଣିବେ, ଘରକୁ ବଜାରରୁ ଆଣିବେ। କଳା ଚାଉଳ, ବ୍ଲାକ୍ ରାଇସ୍ ଆଜି ଯାହାକୁ କହୁଛେ, ବ୍ଲାକ୍ ରାଇସ୍ ଆଣି କ୍ଷୀରି କରିକି ଯଦି ଭଗବାନଙ୍କୁ ଅର୍ପଣ କରନ୍ତି, ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରନ୍ତି, ତାଙ୍କ ଜୀବନରେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ସେଭଳି ଭାବରେ କଳା ଘୋଡ଼ା ମଧ୍ୟ ଦାନ କଲେ ଅତ୍ୟନ୍ତ ଶୁଭ ମିଳିଥାଏ। ମାଟି ଘୋଡ଼ା କଥା କହୁଛି, ଆଉ ଘୋଡ଼ା କହୁଛି ବଜାରରୁ ଗୋଟେ କଳା ଘୋଡ଼ା କିଣିକିରି ଦାନ କରନ୍ତୁ। ଗାଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ଆସବାସପତ୍ର ବି ଯଦି ଆଜି ଦିନରେ କିଣନ୍ତି, ତାଙ୍କ ପାଇଁ ଅତ୍ୟନ୍ତ, କୌଣସି ଆସବାସ ଜିନିଷପତ୍ର, ସବୁ 12ଟି ଯାକ ରାଶିରେ ମଧ୍ୟ ଆସବାସପତ୍ର କିଣିକିରି ଘରକୁ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ରାଶିଚକ୍ରର ଶେଷତମ ରାଶି ମୀନ ରାଶି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ସୁନା କିଣନ୍ତୁ, ହଳଦୀ କିଣନ୍ତୁ, ଶ୍ଵେତ ସୋରିଷ କିଣନ୍ତୁ, ଅତ୍ୟନ୍ତ ଶୁଭ ଫଳ ଦେବ। ଶ୍ଵେତ ସୋରିଷକୁ ବୃହସ୍ପତିଙ୍କ ମନ୍ତ୍ରରେ, ପାତାଳ ଗରୁଡ଼ଙ୍କ ମନ୍ତ୍ରରେ ମନ୍ତ୍ରିତ କରି ଘର ସାରା ଯଦି ଛିଞ୍ଚନ କରିଦେବେ, ଗାୟତ୍ରୀ ମନ୍ତ୍ରରେ ମନ୍ତ୍ରିତ କରି ଛିଞ୍ଚନ କରିଦେବେ, ଘରକୁ ଭୌତିକ ବାଧା ଆସିନଥାଏ। ହଳଦିଆ ବସ୍ତ୍ର ମଧ୍ୟ, ହଳଦିଆ ପାଟ ବସ୍ତ୍ର ମଧ୍ୟ ଯଦି ଘରକୁ କିଣିକିରି ଆଣନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ଦିନରେ ସ୍ୱାମୀ ସ୍ତ୍ରୀକୁ ଯଦି ସୁନା କିମ୍ବା କୌଣସି ବସ୍ତ୍ର କିମ୍ବା ତା ମନପସନ୍ଦର ଜିନିଷ ଅର୍ପଣ କରେ, ଅତ୍ୟନ୍ତ ଶୁଭ ଲାଭ କରେ ଏବଂ ସମ୍ପର୍କରେ ସୁଧାର ଆସିଥାଏ।
ଯେଉଁ 12ଟି ଯାକ ରାଶି ରହିଛି, ସେ ରାଶି ପାଇଁ ଏଇ ଯେଉଁ ଉପାୟ ସବୁ ରହିଛି, ଯଦି ସେମାନେ କରନ୍ତି ଅତ୍ୟନ୍ତ ଶୁଭ। ଏଇ 12ଟି ଯାକ ରାଶିର ଜଳ ଦାନ କରିବା, ମିଠା ଜଳ ଦାନ କରିବା, ଗୋଲାପ ଜଳର ମିଠା ଦାନ କରିବା, ଚନ୍ଦନର ଜଳ ଦାନ କରିବା, 7 ପ୍ରକାର ମିଠା ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଜୀବନରେ ଯଦି ଦୁଃଖ କଷ୍ଟ ଯନ୍ତ୍ରଣା ରହିଛି, ଏସବୁ କ୍ଷେତ୍ରରୁ ମୁକ୍ତି ମିଳିବ।
ଜାଣିଥିବେ ଯେଉଁମାନେ ରାଶି ତାଙ୍କର ଜାଣିନଥିବେ, ଏଇଟା ତ ଆମେ 12ଟା ରାଶି ବିଷୟରେ କହିଲେ, ଯେଉଁମାନେ କିଛି ଲୋକ ଅଛନ୍ତି ତାଙ୍କ ରାଶି କ'ଣ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ମାନେ ସେମାନେ କ'ଣ ଏମିତି କରିବେ ଯେ ତାଙ୍କ ପାଇଁ ଶୁଭ ଫଳ ହେବ ବା ସେମାନେ କ'ଣ କିଣିବେ?
ଦେଖନ୍ତୁ, ଆପଣ ରାଶି ଜାଣନ୍ତୁ କି ନ ଜାଣନ୍ତୁ ସେଇଥିରେ କିଛି ଯାଏ ଆସେ ନାହିଁ। ଯେଉଁମାନେ ରାଶି ଜାଣିନାହାନ୍ତି ସେମାନେ ଭୟଭୀତ ହେବାର ନାହିଁ କି ଚିନ୍ତା କରିବାର ନାହିଁ। ସେମାନେ ମାଟିର କଳସ କିଣନ୍ତୁ ବା ମାଟି ପାତ୍ରରେ ବା ମାଠିଆ, ଲାଲ ମାଠିଆ ଘରକୁ ଆଣନ୍ତୁ। ମାଟି ଆଣି ସେଥିରେ ଜଳ ରଖନ୍ତୁ। ଘରର ଐଶାନ୍ୟ କୋଣ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରଖନ୍ତୁ। ସେଇ ଜଳକୁ ପିଅନ୍ତୁ, ଶାନ୍ତି ମିଳିବ, ସଫଳତା ବି ମିଳିବ। ଯେଉଁମାନେ ରାଶି ଜାଣିନାହାନ୍ତି ସେମାନେ ନିଶ୍ଚୟ ଦହି ଯେଉଁ ଜଳ ହୁଏ,
ଦହିପଣା,
ଦହି ଜଳ ଯେଉଁ ଦାନ କରାଯାଏ, ଦହିକୁ ଜଳରେ ମିଶେଇକି ବାକୁ ଛଲା ମଧ୍ୟ ଆମେ କହିଥାଉ, ଛଲା ଦାନ କଲେ ଅତ୍ୟନ୍ତ ଶୁଭ ଲାଭ ହେବ। ଯେଉଁମାନେ ଗୁଡ଼ ମିଶେଇକିରି ପଣା ମଧ୍ୟ ଦାନ କରିବେ ଅତ୍ୟନ୍ତ ଶୁଭ। ଏଇ ଦିନ ଲୋକଙ୍କୁ ରାସ୍ତା କଡ଼ରେ ପଣା ଦାନ କଲେ ଅତ୍ୟନ୍ତ ଶୁଭ ହେବ। ଅନ୍ନ ଦାନ ମଧ୍ୟ କରିପାରିବେ। ଯଥାବିଧି ଯାହାକୁ ସହଯୋଗ କରିପାରିବେ, ଯେତେ ସହଯୋଗ କରିପାରିବେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଏହି ଦିନ ଯେଉଁମାନେ ରାଶି ଜାଣିନାହାନ୍ତି ବି ରାଶି ଜାଣିଛନ୍ତି, ସେମାନେ କେବେ ହେଲେ କାହାକୁ କଟୁ ବଚନ କହିବେନି। ଦିନ ସାରା ନିଜକୁ ହର୍ଷମୁଖ ରଖିବେ ବା ହସ ମୁହଁ ରଖିକି କଥା ହେବେ। ସେଇ ହସଟା ବର୍ଷ ସାରା ରହିବ। ସେଇ ହସଟା ବର୍ଷ ସାରା। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ବା ଆଜିର ଦିନରେ ଅକ୍ଷୟ ତୃତୀୟା ଦିନରେ ଆପଣ କଳି କରିବେନି, ନିଜ ସହିତ ନିଜକୁ କମିଟମେଣ୍ଟ କରିବେ, ସବୁବେଳେ ହସିବେ ଏବଂ ସୁଖରେ ରହିବା ପାଇଁ ଚେଷ୍ଟା କରିବେ। ଆଜି ଦିନରେ ଯାହା କରିବେ 365 ଦିନ ଯାକ ସେୟା ହେବ। ତ ବର୍ଷରେ ଥରେ ଯଦି ସେତିକି କରିବେ, ସମ୍ପନ୍ନତା ରଖିବେ। ଆପଣଙ୍କ ପାଖରେ ପଇସା ଯେତିକି ଅଛି ସେଇଥିରୁ ଯଦି କିଛି ଦାନ କରନ୍ତି, ଏତେ ପଇସା ବଢ଼ିବ ଯେ ଆପଣ ସେମିତି ଦାନ କରୁଥିବେ ବର୍ଷ ସାରା, ଶାନ୍ତି ଲାଗିବ। ଏବଂ ସର୍ବୋପରି କହିବି, ଯେଉଁମାନେ ରୋଗୀ ଅଛନ୍ତି ଯଦି ସେମାନଙ୍କୁ ଦାନ ଦିଆଯାଏ, ସେମାନଙ୍କୁ ଔଷଧ କିଣିକିରି ଦିଅନ୍ତୁ, ଖାଦ୍ୟ କିଣିକିରି ଦିଅନ୍ତୁ, ବସ୍ତ୍ର କିଣି ଦିଅନ୍ତୁ। ଅନାଥ ଆଶ୍ରମରେ ଆଜିର ଦିନରେ ଯଦି ଯାଇକିରି ଆପଣ ଅନ୍ନ ଦାନ କରିବେ, ପ୍ରସାଦ ଦାନ କରିବେ, କିଛି ବି ଆପଣ ଦାନ, ବସ୍ତ୍ର ଦାନ କରୁଛନ୍ତି, କିଛି ବି ଦାନ କରୁଛନ୍ତି, ଆପଣ ଯୋଗ୍ୟତା ଅନୁସାରେ କିଛି ବି ଦାନ କରୁଛନ୍ତି, ସଫଳତା ହିଁ ସଫଳତା।
ଆଜି ଦିନରେ କେମିତି ପୂଜା ପଦ୍ଧତି କରିବା, ମା ଲକ୍ଷ୍ମୀଙ୍କୁ କେମିତି ପୂଜା କରିବୁ ଘରେ?
ବହୁତ ଭଲ ପ୍ରଶ୍ନ। ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, କରନ୍ତୁ ଏହି ଉପାୟ, ନିଶ୍ଚୟ ଆପଣ ସୁଖରେ ରହିବେ। ମାଟି କଳସ ଆଣନ୍ତୁ, ସେଥିରେ 7 ଖଣ୍ଡ ହଳଦୀ ରଖନ୍ତୁ ଏବଂ କିଛି ଚାଉଳ, ବସୁମତୀ ଚାଉଳ ବା ସୁଗନ୍ଧ ଚାଉଳ ରଖନ୍ତୁ, 5ଟି ତମ୍ବା ପଇସା ରଖନ୍ତୁ ଏବଂ ସେଥିରେ କିଛି କର୍ପୂର ରଖନ୍ତୁ, ଲବଙ୍ଗ ରଖନ୍ତୁ, ଗୁଜୁରାତି ରଖନ୍ତୁ ଏବଂ ସେ କଳସକୁ ହଳଦିଆ କପଡ଼ାରେ, ପାଟ ବସ୍ତ୍ରରେ ମୁହଁକୁ ବାନ୍ଧି ଦିଅନ୍ତୁ। ବାନ୍ଧିକିରି ଆପଣ ଆପଣଙ୍କର ଲକ୍ଷ୍ମୀଙ୍କ ପାଖରେ ରଖିକିରି ମନ୍ତ୍ର ହେଉଛି ଓମ୍ ଶ୍ରୀಂ ଶ୍ରୀଏ ନମୋ, ପଦ୍ମମାଳାରେ 108 ଥର ଜପ କରନ୍ତୁ। ପଦ୍ମମାଳାରେ 108 ଥର ଜପ କରନ୍ତୁ। ଜପ କରିବା ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। କଳସ ସ୍ଥାପନ କରିକିରି ପୂଜା କରିବେ। ଆଉ କଳସ ଯେଉଁ ସ୍ଥାପନ କରିବେ ନିଶ୍ଚୟ ମାଟି କଳସ ସ୍ଥାପନ କରିବେ। ବେଳେବେଳେ ଆମେ କଂସା ପାତ୍ରର ମଧ୍ୟ କଳସ ସ୍ଥାପନ କରିଥାଉ, କିନ୍ତୁ ମାଟି କଳସ ହେଉଛି ସର୍ବଶ୍ରେଷ୍ଠ କଳସ, ମାଟି ଘଟ। ଯଦି ସ୍ଥାପନ କରିକିରି ମା ଲକ୍ଷ୍ମୀଙ୍କୁ ଏହି ମନ୍ତ୍ରରେ ପୂଜା କରନ୍ତି, କ୍ଷୀରି ଭୋଗ ପ୍ରଦାନ କରନ୍ତି ଏବଂ ପୂଜା ସରିବା ପରେ ସେଇ କଳସକୁ ଆପଣ ଆପଣଙ୍କ ଘରର ନୈଋତ୍ୟ କୋଣରେ ରଖିଦେବେ, ସର୍ବସୁଖ ଲାଭ ହେବ। ଚିର ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ଲକ୍ଷ୍ମୀ ବାସ କରିବେ।
ଏତେ ସୁନ୍ଦର ଆଲୋଚନା କଲେ, ଆମ ଦର୍ଶକମାନଙ୍କୁ କହିଲେ ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ, କ'ଣ କରିବା କଥା, କ'ଣ ନ କରିବା କଥା, ଆଉ କେଉଁ ରାଶି ପାଇଁ କ'ଣ କିଣିଲେ ଭଲ ଶୁଭ ଫଳ ମିଳିବ। Thank you so much.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।